ଜବତ ହେଇଛି। ତ କେତେ ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି, କେତେ ଜଣ ଅଭିଯୁକ୍ତ ଆଦେହରେ ଗିରଫ ହେଇଛନ୍ତି?
ଆମର ଇଏ ନାଉଗାଁ ଥାନା କେସ୍ ନମ୍ବର 161ଟା ଆମର ହେଇଛି। 104 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି। ଆଉ ତା ଦେହରେ ତିନି ଜଣ ବ୍ରାଉନ ସୁଗାର ନେଇକିନା ଯାଉଥିଲେ। ଆଉ ଗୋଟେ ବଲେନୋ କାର୍ ଜବତ ହେଇଛି। ଆଉ କାରରେ ଚାରି ଜଣ ଥିଲେ, ପ୍ଲସ୍ ତାକୁ ବାଇକ୍ ଦୁଇଟା ଏସ୍କର୍ଟ କରୁଥିଲା, ସେ ଦୁଇ ଛଅ ଜଣ। ଆଉ ସେ ଯେଉଁ ଏ ଲୋକମାନେ ଯେଉଁମାନେ ଯାହା ପାଖରୁ ବ୍ରାଉନ ସୁଗାର ମିଳିଲା, ସେମାନେ ନେଇକିନା ଯାଇ ନିଆଳିରୁ ଦୁଇ ଜଣ ପାଖରୁ ଆଣିଥିଲେ, ତାଙ୍କୁ ହିଁ ଆମେ ଆରେଷ୍ଟ କରୁଛୁ। ଟୋଟାଲ ଆଠ ଜଣଙ୍କୁ ଆରେଷ୍ଟ କରୁଛୁ।
ତ ଯେଉଁ ବ୍ରାଉନ ସୁଗାର ଜବତ ହେଇଛି, ତାର ଆନୁମାନିକ ମୂଲ୍ୟ କେତେ ଟଙ୍କା?
ଅବିକା ତ ସେମିତି ଆପ୍ରୋକ୍ସିମେଟଲି 35 ଲାକ୍ସରୁ 40 ଲାକ୍ସ ହେବ ସେଟା।
ତ ସାର୍, ଆପଣ ଯାହା ଦେଖିବାକୁ ମିଳିଛି, ଯେବେଠାରୁ ଆପଣ ନାଉଗାଁ ଥାନାରେ ବର୍ଷେ ହେଲା କାର୍ଯ୍ୟରେ ଯୋଗ ଦେଲେଣି, କିନ୍ତୁ ଆପଣଙ୍କ ଯୋଗଦାନ ଭିତରେ ଆମେ ଦେଖିବାକୁ ପାଉଛୁ ଯେ ନାଉଗାଁ ଥାନାରେ ବହୁ ପରିମାଣର ବ୍ରାଉନ ସୁଗାର ଜବତ ହେଲାଣି। ତ ପାଖାପାଖି କେତେ ବ୍ରାଉନ ସୁଗାର ଜବତ ହେଲାଣି ପରିମାଣ?
ତଥାପି ମୋର ତ ନେକ୍ସଟ ମନ୍ଥକୁ ୱାନ୍ ଇୟର୍ ହେଇଯିବ। ତ ମୋର୍ ଦେନ୍ ଆମେ 500 ଗ୍ରାମ ଏବଭ ସିଜ୍ କରିଛୁ। 500 ଗ୍ରାମ ଉପରକୁ ହେବ, କିନ୍ତୁ ତଳକୁ ହେବନି। ଆଉ ପାଖାପାଖି 30 ଜଣଙ୍କ ଉପରକୁ ବି ଆମେ ଆରେଷ୍ଟ କରି ଫରୱାର୍ଡ଼ କଲୁଣି। ଆଉ ଏଇଟା ବି କଣ୍ଟିନ୍ୟୁ ଚାଲିବ, ସେମିତି ନୁହଁ ଯେ ଇଏ ନାହିଁ। ଆମେ ବି ଆହୁରି ସ୍ପାଏ ରଖିଛୁ, ଆମର ସ୍ପେଶାଲ ସ୍କ୍ୱାଡ଼ ବି ଆମର ଆଲର୍ଟ ହେଇକିନା ଅଛି। ଯଦି ବି କେଉଁଠି କିଛି ସେମିତି ବ୍ରାଉନ ସୁଗାର ହଉ କି ଗଞ୍ଜେଇ ହଉ କି ଚୋରା ମଦ ହଉ ବି ଆମକୁ ଖବର ମିଳିଲେ ଆମେ ତୁରନ୍ତ ଆକ୍ସନ୍ ନେଉଛୁ।
ତ ଯାହା ଜଣାପଡ଼ୁଛି, ଏଇଟା ବୋଧେ ନାଉଗାଁ ଥାନା ସବୁଠାରୁ ବଡ଼ ବ୍ରାଉନ ସୁଗାର।
ହଁ, ଏଇଟା ଆମର ମୋ ଟେନ୍ୟୁର ଭିତରେ, ମୋ ପ୍ରିଭିୟସ୍ ବି ନଥିଲା, କିନ୍ତୁ ମୋ ଟେନ୍ୟୁର ଭିତରେ 104 ଗ୍ରାମଟା ହାଏଷ୍ଟ ଅଛି ବର୍ତ୍ତମାନ ସୁଦ୍ଧା।